ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡିଏସ୍ସିର ଚିଠି ଆଜି ଇଭିନିଂରେ ଆସି ପହଞ୍ଚିଛି। କିନ୍ତୁ କଥା ହେଉଛି, ଆପଣ ସମସ୍ତେ ଚିଠି ତ ପାଇଛନ୍ତି, କିନ୍ତୁ ତର୍ଜମା କରିବା ଦରକାର। ଏଠି ଆପଣଙ୍କର ବିଭିନ୍ନ ଡିଓମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣଙ୍କର କେଉଁ ସେକ୍ଟରରେ କେଉଁ ଗ୍ରାଉଣ୍ଡରେ ଆପଣଙ୍କୁ ରିଜେକ୍ଟ କରିବା ପାଇଁ କୁହାହେଇଛି ଏବଂ କ'ଣ, କାହିଁକିନା ମାନେ ଆପଣଙ୍କର ଟିକେ ନେଗ୍ଲିଜେନ୍ସି ଏବଂ ଟିକେ ଜିନିଷକୁ ଆପଣ ଯଦି ଖାମଖିଆଲି କରିବେ, ରିଜେକ୍ଟ ହେଇଯିବେ। ଏବଂ ଗତ ଗ୍ରାଜୁଏସନ୍, ଗତ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେଇଥିଲା, ଗ୍ରାଜୁଏସନ୍ ଇକ୍ୱାଲାନ୍ସି ଆବଶ୍ୟକ ବୋଲି ମୁଁ କହିଥିଲି ବାରମ୍ବାର, କିନ୍ତୁ କିଛି ଜଣ ଏହାକୁ ନେଗ୍ଲିଜେଣ୍ଟ କରିଥିଲେ ବୋଲି ରିଜେକ୍ଟ ବି ହେଇଛନ୍ତି। ଓକେ, ଆଣ୍ଡ ମାନେ ଦେଖନ୍ତୁ, କଥା ହେଉଛି ଏହା ଯେ ଆପଣଙ୍କର ଭେରିଫିକେସନ୍ ଯେଉଁ ରହିଛି, 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେତେ ପିଲାମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କ ଭେରିଫିକେସନ୍ ହେବ। ଏବଂ ଏଇ ଡେଟ୍ ଯେଉଁ ରହିଛି ଆପଣଙ୍କର 26 ତାରିଖରୁ ଷ୍ଟାର୍ଟ ହେଉଛି 30 ତାରିଖ ପର୍ଯ୍ୟନ୍ତ। 29 ତାରିଖ ଆପଣ ଜାଣିଛନ୍ତି ଅଛି ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କିନ୍ତୁ ତା ଭିତରେ ଭେରିଫିକେସନ୍ ଚାଲିବ ଏବଂ ବାଲାନ୍ସ କରି ଭେରିଫିକେସନ୍ କରିବା ପାଇଁ ବି ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ଏବଂ ଡିଓ ମାନେ ଯେଉଁ ଡେଟ୍ରେ ଆପଣଙ୍କର ବି ଯେଉଁ ଟାଇମ୍, ଯେଉଁ ଭେନ୍ୟୁ ଚାହିଁବେ, ସେମାନେ ନୋଟିସ୍ ତାଙ୍କର ମାରିବେ। ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଥିବ, ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ଆପ୍ଲିକେସନ୍ ଫର୍ମରେ ଭୁଲ ଆଣ୍ଡ ଡକୁମେଣ୍ଟ ଆପଣଙ୍କର ସଠିକ୍ରେ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ କହୁଛି, ସିରିୟସଲି ଭିଡ଼ିଓ ଦେଖିବେ, ଭିଡ଼ିଓ ଅନ୍ୟ ଭିଡ଼ିଓ ନ ଦେଖନ୍ତୁ। ଏ ଭିଡ଼ିଓ ନିହାତି ଦରକାର। ଯେଉଁମାନେ ଆଟଲିଷ୍ଟ ବର୍ତ୍ତମାନ ଭାବୁଛନ୍ତି, ମୁଁ କହି ରଖୁଛି, 90+ ଯେଉଁମାନଙ୍କର ଅଛି ବର୍ତ୍ତମାନ ପରସେଣ୍ଟାଇଲ୍ ସ୍କୋର ଅଛି, ଆର୍ଟ୍ସ, PCM, CBZ ହଉ, ସେମାନେ ସିଓର ଦେଖନ୍ତୁ। ତା ତଳକୁ ତ ବର୍ତ୍ତମାନ ମୁଁ କହିପାରୁନି କ'ଣ ହେବ କ'ଣ ନାହିଁ, ମେରିଟ୍ ଲିଷ୍ଟ ଆସିଲେ ଜଣାପଡ଼ିବ। ଏବଂ ହିନ୍ଦୀ, ସାଂସ୍କ୍ରିଟ ପିଟି ମଧ୍ୟ ଯେଉଁମାନେ UR category 90+ ରଖିଛନ୍ତି, SEBC category 80+ ରଖିଛନ୍ତି, ଦେନ୍ ଆପଣଙ୍କର SC and ST, SC category 60+ ରଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଣ୍ଡ ST ତ ନର୍ମାଲି ଆପଣଙ୍କର 25-30 ଆପଣଙ୍କର ହିଁ ଧରାଯିବ, ତାଠୁ କମ୍ ହେଲେ ହେବନି। ତେଣୁ ବର୍ତ୍ତମାନ ଆମେ ଯିବା ଯେ ଦେଖିବା କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଓମାନଙ୍କୁ। ଦେଖନ୍ତୁ, ଆପଣଙ୍କର 20/4 ଚିଠି ଏବଂ ଏଇଟା ରହିଛି ଆପଣଙ୍କ ପାଇଁ ନୁହେଁ, କାହିଁକିନା ଏଇଟା ଅଫିସିଆଲ ସାଇଟ୍ ଆପଣଙ୍କୁ ମିଳିବନି, ଏଇଟା ଇ ଡେସ୍ପାଚରେ ମିଳେ, ସବୁ ଡିଓମାନଙ୍କୁ ପଠାହେଇଛି। ରହିଛି କ'ଣ ନା ରିକ୍ୱାରମେଣ୍ଟ, ଆପଣଙ୍କର ଯାହା ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି, ଆପଣ ଏଇଥିରୁ ଜାଣିପାରିବେ। ଏଇଟା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଇନିସିଆଲ ଆପଏଣ୍ଟ ଟିଚର 2021-22, ସେ ରିଗାର୍ଡ଼ିଂ ରହିଛି। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟୋରେଟ୍ ନୋଟିସ୍ ରହିଛି। ହଁ, ଆଉ ଗୋଟେ କଥା, 6000 ଭ୍ୟାକାନ୍ସି, 6000 ଆପଣଙ୍କର ନୁହେଁ, 6000+ ବି ହେଇପାରେ, କାହିଁକିନା ଏଥିରେ ବ୍ୟାକଲଗ୍ ରହିବ, ସେଥିରେ ଆଡ଼୍ ହେବ। ତ ଏଇ ଭ୍ୟାକାନ୍ସି ଆପଣଙ୍କର ଅଗଷ୍ଟ ସୁଦ୍ଧା ଆସିବ ବୋଲି ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି, ଆପଣ ଜାଣିଥିଲେ, ଆଣ୍ଡ ଆସିବ ମଧ୍ୟ। ତ ଯେଉଁମାନେ ଏଥିରେ ହାରାସ ହେଇଯାଉଛନ୍ତି, ବିଲକୁଲ ହାରାସ ହୁଅନ୍ତୁନି। ତ ଆମେ ଜାଣୁଛେ ସବୁ କରପସନ୍ ହେଉଛି, ସବୁ ଜିନିଷ ହେଉଛି, ତାପରେ ବି ଆମକୁ ଷ୍ଟ୍ରଗ୍ ମାନେ ଆମେ ସେ ଜିନିଷକୁ ରୋକିବା ପାଇଁ ସକ୍ଷମ। ଆପଣଙ୍କର ଛାଡ଼ନ୍ତୁ, ମୁଁ ହାର ମାନି ଯାଇଛି ଆଜ୍ଞା। କାହିଁକି ନା ଭିଡ଼ିଓ କରିଦେବା, କରପସନ୍ କଥା ଭଏସ୍ ରାଇଜ୍ କରିଦେବା ଅଲଗା କଥା, ସାମ୍ନା ଠିଆ ହେଇକି ଲଢ଼ିବା କଥା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ସାଙ୍ଗରେ ଅଲଗା କଥା। ସିଷ୍ଟମ୍ ସାଙ୍ଗରେ ଲିଗାଲ ୱେରେ ଲଢ଼ିପାରିବ, ମୁଁ ବି ଲଢ଼ିବି, ପ୍ରସ୍ତୁତ ଅଛି। କିନ୍ତୁ ଯଦି ଗୁଣ୍ଡାରାଜ ଚାଲିବ, ପରିବାରକୁ ଉଡ଼େଇ ଦେବୁ, ତମକୁ ଉଡ଼େଇ ଦେବୁ, ଏଭଳି କଥା ଆସିବ, ଯିଏ ନା ସେ ପଛଘୁଞ୍ଚା ଦେବ ଆଜ୍ଞା। ଷ୍ଟିଲ୍ ମୁଁ ଗ୍ରୁପ୍ ତିଆରି କରିଛି ଆପଣଙ୍କ ଇନଜଷ୍ଟିସ୍ ଏଗେନଷ୍ଟରେ, ଆପଣ ଜଏନ୍ କରନ୍ତୁ, ଦେଖିବା କ'ଣ ହେଉଛି, ଲିଗାଲ ପ୍ରୋସିଜର କେତେ ଦୂର ଲଢ଼େଇ ହେଇପାରୁଛି। କିନ୍ତୁ ଯେଉଁ ନେକ୍ସଟ ପୋଷ୍ଟ ଆସିବ, ପ୍ରିପାରେସନ୍ ଏବେଠୁ ନିହାତି ଦରକାର ଆଜ୍ଞା। ଓକେ, ତ ଏବେଠୁ ପ୍ରିପାରେସନ୍ ଦରକାର। ତ ଆପଣମାନେ ଆମ ସହ ଯୋଗାଯୋଗ କରିପାରିବେ, କାହିଁକିନା ଆମେ କୋର୍ସ ପ୍ରୋଭାଇଡ଼ କରୁଛୁ ଆଣ୍ଡ ଏକ୍ସପର୍ଟ ଫ୍ୟାକଲ୍ଟି। ଆପଣ ଜାଣି କୀର୍ତ୍ତିତ୍ୱ ସାର୍ଙ୍କୁ ଦେଖିଛନ୍ତି, PCM ପିଲାମାନେ ବହୁତ ବଢ଼ିଆ ସେ ପଢ଼ାନ୍ତି। ସିବିଜେଡ଼ରେ ବି ଆପଣଙ୍କର କେମିଷ୍ଟ୍ରି ପଢ଼ାଉଛନ୍ତି, ବିଦ୍ୟୁତ ସାର୍ ପଢ଼ାଉଛନ୍ତି ଆପଣଙ୍କ botany part, biology part, and Tushar sir ଆପଣଙ୍କୁ ପଢ଼ାଉଛନ୍ତି ପେଡ଼ାଗୋଜି ପାର୍ଟ। ତ ସୋନାଲ ମ୍ୟାମ୍କୁ ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଓକେ, ତ ବେଷ୍ଟ ଆପଣଙ୍କ ପାଇଁ ଫ୍ୟାକଲ୍ଟି ରହିଛି, ଆପଣ ନିଶ୍ଚିତ ଭାବରେ ଯୋଡ଼ି ହେଇପାରିବେ ଆମ ସହିତ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ, ବର୍ତ୍ତମାନ ଆପଣ ଡକୁମେଣ୍ଟସର ଆବଶ୍ୟକତା ଅଛି, ସେଇଟା ଏଇଠି ଆପଣ ଜାଣିପାରିବେ। ଏଇଠି ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଇଠି କୁହାଗଲା ଯେ ପିଲାମାନଙ୍କୁ ଅଲରେଡ଼ି ତାଙ୍କର ଦିଆଯାଇଛି, ଇନଫର୍ମେସନ୍ ଦେଇ ଦିଆହେଇଛି, ରେଜଲ୍ଟ ଦେଇ ଦିଆହେଇଛି, ପବ୍ଲିଶ କରିଦିଆହେଇଛି ଏବଂ ଭେରି ସୁନ୍ ପିଲାମାନଙ୍କର ଗୋଟେ ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ବହୁତ ଶୀଘ୍ର ପିଲାମାନଙ୍କୁ ଦିଆଯିବ ଏବଂ ସେଇଟା ୱେବସାଇଟ୍ରେ ପବ୍ଲିଶ କରାଯିବ ପିଲାମାନଙ୍କ ଇନଫର୍ମେସନ୍ ପାଇଁ ଏବଂ ଡିଓମାନଙ୍କୁ ବି ସପ୍ଲାଏ କରାଯିବ। 26 ତାରିଖରୁ 30 ତାରିଖ ଭିତରେ ଭେରିଫିକେସନ୍, ଅର୍ଥାତ୍ 4 ଦିନ ଭେରିଫିକେସନ୍ ସରିବ। ଓକେ, ତ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ନିଶ୍ଚିତ ଭାବରେ ପର୍ଟିକୁଲାର ଗୋଟେ ଦିନରୁ ଦେଢ଼ ଦିନ ବି, 2 ଦିନ ବି ହେଇପାରେ, ରହିପାରେ। PCM CBZ ଗୋଟେ ଦିନ ହେଇପାରେ ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ ଆଉ ଗୋଟେ ଦିନ ହେଇପାରେ। ଏମିତି ଆପଣଙ୍କର ସେଡ୍ୟୁଲ୍ ହେଇପାରେ। ଓକେ।
ଆଣ୍ଡ ଆପଣ ଦେଖନ୍ତୁ, ଏଇ ଯେଉଁ ସିଡ୍ୟୁଲ୍ ରହିଛି ଆପଣଙ୍କର, ଏଇଟା ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ରେ ହେବ। ପରମାନେଣ୍ଟ ଆଡ୍ରେସ୍ କେମିତି ଜାଣିବେ ଆପଣଙ୍କର କିଏ ଡିଓ କେମିତି ଜାଣିବେ ବା ଡିଏସ୍ସି କେମିତି ଜାଣିବ ନା, ଆପ୍ଲିକେସନ୍ ଆପଣ ଯାହା ଦେଇଛନ୍ତି। ବହୁତ ପିଲାଙ୍କର ଏମିତି ହେଇଛି ଯେ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ହେଇଯାଇଛି। ଦେଖନ୍ତୁ, ରେସିଡେଣ୍ଟ ଆପଣଙ୍କର ଆବଶ୍ୟକ ନାହିଁ। ତେଣୁ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ହେଇଯାଇଛି, କିଛି ଅସୁବିଧା ନାହିଁ। ଆପଣ ପରମାନେଣ୍ଟ ଆଡ୍ରେସ୍ରେ ଯାଇକି ଭେରିଫିକେସନ୍ କରାଇବେ। ଯେଉଁଠି ପରମାନେଣ୍ଟ ଆଡ୍ରେସ୍ ଯାହା ଦେଇଛନ୍ତି, ସେଠି ଭେରିଫିକେସନ୍ କରାଇ ପାରିବେ। ଓକେ, କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ଭାବୁଛନ୍ତି ଆପଣଙ୍କର ID card, voter ID, ଆପଣଙ୍କର ଆଧାର ଯଦି ଅଲଗା ଜାଗାରେ ନାଁ ଅଛି, କିଛି ବି ଅସୁବିଧା ନାହିଁ। ଓକେ, କି ସେଥିରେ କିଛି ଫରକ ପଡ଼ିବନି। ତ ଆପଣ ପରମାନେଣ୍ଟ ଆଡ୍ରେସ୍ ଯଦି ଦେଇଛନ୍ତି ଯାହା, ସେଠି ଯାଇ ଭେରିଫିକେସନ୍ କରାଇ ପାରିବେ। କ୍ଲିଅର, ପ୍ରଥମ କଥା। ନେକ୍ସଟ ହେଉଛି ଡିଓମାନଙ୍କୁ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟଲିଷ୍ଟେଡ୍ ଲିଙ୍କ ଦିଆଯିବ। ସର୍ଟଲିଷ୍ଟେଡ୍ ଲିଙ୍କ କ'ଣ? ମୁଁ ଆପଣଙ୍କୁ କହିଥିଲି, ଦୁଇ ଗୁଣା ପୋଷ୍ଟର, ଦୁଇ ଗୁଣା ପାଖାପାଖି ଆପଣଙ୍କର, ଦେଢ଼ ଗୁଣାରୁ ଦୁଇ ଗୁଣା, ଏଇ ଦେଢ଼ ଗୁଣାରୁ ଦୁଇ ଗୁଣା ଆପଣଙ୍କର ପୋଷ୍ଟ ଯେତିକି ଅଛି, ସେତିକି ପିଲାଙ୍କ ଭେରିଫିକେସନ୍ ସବୁ ପିଲାଙ୍କ କରାଯାଇପାରିବ ନାହିଁ, ଯେହେତୁ large number of candidates participate କରିଛନ୍ତି। ଦ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି କନେକ୍ଟେଡ୍, ଯେଉଁମାନେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି concerned shall be informed through notification website. Website ଆପଣଙ୍କୁ ଜଣାଇ ଦିଆଯିବ। ଆଣ୍ଡ ଡିଓ ମାନଙ୍କୁ ଗୋଟେ ମାନେ ଡକୁମେଣ୍ଟସ୍ ମାନେ ଭେରିଫାଏ ପାଇଁ ସେମାନଙ୍କୁ ପଠାଇ ଦିଆଯିବ। ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି ଡିଓ କ'ଣ କରିବେ। ପ୍ରତି ଡିଓ ସପୋଜ ମାନେ ଆପଣ ଦେଖୁଛନ୍ତି କଟକ ଡିଓ ଗୋଟେ ଡେଟ୍ ଫିକ୍ସ କରିପାରନ୍ତି ଆର୍ଟ୍ସ ପିଲାମାନଙ୍କ ପାଇଁ, କିନ୍ତୁ ସେଇ ସ୍ଥଳରେ ଗଜପତି ଡିଓ ଅଲଗା ଡେଟ୍ ଫିକ୍ସ କରିପାରନ୍ତି, ଖୋର୍ଦ୍ଧା ଡିଓ ଅଲଗା ଡେଟ୍ ଫିକ୍ସ କରିପାରନ୍ତି। ତେଣୁ ଡେଟ୍ ଡିଓ ମାନେ ନିଜର ସୁଇଟେବୁଲ୍ ଭେନ୍ୟୁ ଆଣ୍ଡ ଡେଟ୍ ନିଜ ହିସାବରେ ଫିକ୍ସ କରିବେ। ସେଇ 26ରୁ 30 ଭିତରେ ନିଜ ହିସାବରେ ଫିକ୍ସ କରିବେ। ଆଣ୍ଡ ସେଇଟାକୁ ଆପଣ ପବ୍ଲିଶ କରିବେ ନୋଟିସ୍ରେ, ଅଫିସିଆଲ ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିବେ, indicating the exact venue of the verification information of the candidates. ଯେଉଁଠି ଆପଣଙ୍କ ଭେରିଫିକେସନ୍ ଡିଓ ଅଫିସରେ ହେବ ବୋଲି ମାନେ ନାହିଁ। ଯେଉଁଠି କୌଣସି ସ୍କୁଲ ହେଇପାରେ, କୌଣସି ଆପଣଙ୍କର ଡିପିସି ଅଫିସ୍ ହେଇପାରେ, ତ କୌଣସି ବିଓ ଅଫିସର ପାଖରେ ବି ହେଇପାରେ। ତ ଯେଉଁଠି ଭେନ୍ୟୁ କରିବେ, ସେ ଡିଓ ମାନେ ଇନଫର୍ମ କରିବେ ନିଜ ନୋଟିସ୍ ବୋର୍ଡ଼ରେ। ଆପଣ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ଦେଇଛନ୍ତି, ସେ ଡିଓଙ୍କ ଅଫିସ ଯୋଗାଯୋଗ ରହିଥାନ୍ତୁ। ନେକ୍ସଟ ରହିଛି all original document relating to education qualification and other eligibility conditions. ଯାହା ଆପଣଙ୍କର ଅଛି ଆଡ଼ଭର୍ଟାଇଜ ଅନୁସାରେ, ସେଇଟା ଆପଣଙ୍କର ଅଥରାଇଜ୍ ମାନେ ଅଫିସିଆଲ ଅଥରାଇଜ୍, ସେଇଟା ଭଲ ଭାବେ ପଢ଼ିବେ ଏବଂ ଜାଣିବେ। ଆଣ୍ଡ ଆପଣ ଦେଖନ୍ତୁ, ଆପଣ ଏଲିଜିବଲ୍ ଯେଉଁମାନେ ଅଛନ୍ତି, ସେମାନେ DO and eligibility status will be uploaded online so that to enable the preparation of the draft merit. Okay, ତ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ତିଆରି ହେଇଯାଇଛି, ତ ସେଇଟା ଦେଇ ଦିଆଯିବ। ତାପରେ ଫାଇନାଲ୍ ମେରିଟ୍ ଭେରିଫିକେସନ୍ ପରେ ଆସିବ। And detailed procedure verification, reporting eligibility status of the candidate, ଏସବୁ ଆପଣଙ୍କର ମେନସନ୍ କରାଯାଇଛି ଥରୋଲି, ଏଇଟା ଆପଣ ଦେଖିପାରିବେ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଆଜେଣ୍ଡା ଯାହା ଅଛି, କୋରିଜେଣ୍ଡମ୍ ଯାହା ଅଛି, ରିଜଲ୍ୟୁସନ୍ ଯାହା ଅଛି, ରିଲିଭେଣ୍ଟ ଯାହା ଅଛି, ଆପଣଙ୍କର ଫଟୋ ଯାହା ଆପଣଙ୍କର ଡିଟେଲ୍ ଦିଆହେଇଛି ପାରାଗ୍ରାଫରେ, ସେସବୁ ଆପଣଙ୍କର ଭଲ ଭାବେ ଭେରିଫିକେସନ୍ ଟିମ୍ ଜାଣିବା ଦରକାର, ଡିଓ ଜାଣିବା ଦରକାର, ଭେରିଫାଇଂ ଅଫିସର ଜାଣିବା ଦରକାର, ଆପଣଙ୍କର ସେକ୍ଟର ଅଫିସର ଜାଣିବା ଦରକାର, ଚିଫ୍ ସମସ୍ତେ ଜାଣିବା ଦରକାର। ଆଣ୍ଡ ପ୍ରୋସିଜିଓର ଭେରିଫିକେସନ୍ କ'ଣ ରହିଛି ନା, ଭେରିଫିକେସନ୍ ଆପଣ କ'ଣ କରାଯିବ ନା, ପିଲାମାନଙ୍କର ହାର୍ଡ଼ କପି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଅରିଜିନାଲ ଇନ୍ ଅରିଜିନାଲ। ଓକେ, ତ ଏଥିରେ ଭେରିଫିକେସନ୍, ପ୍ରି ଭେରିଫିକେସନ୍ ପ୍ରୋସେସ୍ ଆପଣଙ୍କର ଏଇଟା ରହିଛି। କ'ଣ ନା ଆପଣଙ୍କର ସେମାନେ କେମିତି ଟିମ୍ ଫର୍ମେସନ୍ କରିବେ। ଜଣେ OS 2 officer ରହିବେ, ଯେଉଁମାନେ ସିନିୟର ହେଡ଼ମାଷ୍ଟର ହୁଅନ୍ତୁ, ସିନିୟର ଟିଜିଟି ହୁଅନ୍ତୁ ଏବଂ ଆପଣଙ୍କର ଟିଜିଟି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ବି ରହିପାରିବେ। 25 ପିଲାଙ୍କର ଜଣେ ଟିଚର ଏବଂ 10% ବି ଯଦି ପିଲା ଏକ୍ସେସ୍ ହେଉଛନ୍ତି ବି ଚଳିବ। ଓକେ, ଆଡ଼ଜଷ୍ଟେବୁଲ୍। ଏଭଳି ଭାବରେ chief verifying officer, nodal verifying officer ସମସ୍ତେ ରହିବେ। ସୁପରଭିଜନ ଗ୍ରୁପ୍ ପୁରା ଫୋର୍ ଗ୍ରୁପ୍ ଫୋର୍ଥ କର୍ମଚାରୀ ଯାଏଁ ସମସ୍ତେ ରହିବେ। ନେକ୍ସଟ ରହିଛି ଆପଣଙ୍କର role of different official verifying team. କ'ଣ ରହିଛି ରୋଲ୍ ତାଙ୍କର? ସେମାନେ କ'ଣ କରିବେ ନା ଭେରିଫିକେସନ୍ କରିବେ ପିଲାମାନଙ୍କ, ଭେରିଫାଇଂ ଅଫିସର ଭେରିଫିକେସନ୍ କରିବେ ଫିଜିକାଲ ଡକୁମେଣ୍ଟସ୍ ଏବଂ ତାକୁ ଡାଟା ଏଣ୍ଟ୍ରି, ଡାଟା ଏଣ୍ଟ୍ରି ବି ତାଙ୍କ ସହିତ ରହିବେ। ଡାଟା ଏଣ୍ଟ୍ରି କରାଯିବ ଏବଂ ଡାଟା ଏଣ୍ଟ୍ରି କଲା ପରେ ଆପଣଙ୍କର ସିଗ୍ନେଚର ପୁଟ୍ କରିବେ ଫିଜିକାଲ ଭେରିଫିକେସନ୍ ଫର୍ମାଟ୍ରେ ଯେ ହଁ, ପିଲା ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଲା। ଏବଂ ନେକ୍ସଟ ରହିଛି cross verification. Chief verifying officer cross verification କରିବେ ଡକୁମେଣ୍ଟ ଆପଣଙ୍କର, କାହିଁକିନା ଲାଷ୍ଟକୁ ଆପଣ ଦେଖିବେ, ଯଦି କିଛି ଭୁଲ ତ୍ରୁଟି ହେଲା, ତାହେଲେ ସେମାନଙ୍କ ଉପରେ ରିସ୍କ ଆସିବ। ଓକେ, କ୍ଲିୟର ମେନସନ୍ ଅଛି। ତ ନୋଡାଲ ଅଫିସର କ'ଣ କରିବେ? ସୁପରଭାଇଜ କରିବେ ଭେରିଫିକେସନ୍ର ଏବଂ ଆପଣଙ୍କର ଡାଟା ଏଣ୍ଟ୍ରି ପଟେ ତାକୁ ଡାଟା ଏଣ୍ଟ୍ରି କରିବେ। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର attendance sheet and online application form the candidate ink signed, ସେଇଟା ବି ଦରକାର ନିହାତି। ଆଉ ଆପଣଙ୍କର ଏଇଟା ରହିଛି ଫଲୋଇଂ ଷ୍ଟେପ୍ ଯାହା ରହିଛି, ସେଇଟା ଆପଣ ଲଗଇନ୍ ହେଇଛି ପାସୱାର୍ଡ଼, ସେଇଟା ଅଫିସିଆଲ ୱେରେ ଦରକାର। ଆପଣ ଡିଓ ଅଫିସରେ ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ। ଆଣ୍ଡ ଡ୍ୟୁରିଂ ଭେରିଫିକେସନ୍ ଆପଣଙ୍କର ଆବସେଣ୍ଟ କି ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ତାର ବି ମେନସନ୍। ପ୍ରଥମେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟେଟମେଣ୍ଟ ନିଆଯିବ, ଆପଣ ପ୍ରେଜେଣ୍ଟ ଅଛନ୍ତି ନା ନାହିଁ।
ଓକେ, ଆଟେଣ୍ଡାନ୍ସ ନିଆଯିବ ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ରେ। Then at the verification, verifying officer will put his or her dated full signature, date ସହିତ full signature put କରିବେ and bottom of the every page of the attendance sheet and collect the original as well as self-attested xerox copies of the documents from the candidates as per the checklist. ଆପଣ ଅରିଜିନାଲ ଡକୁମେଣ୍ଟ ନେଇକି ଯିବେ, ତା ସହିତ ସବୁ ଅରିଜିନାଲର ଚେକଲିଷ୍ଟ ମୁଁ ଆପଣଙ୍କୁ ଦେଖେଇ ସାରିଛି, ଚେକଲିଷ୍ଟ ଭିଡ଼ିଓ ମୁଁ କରିସାରିଛି, ସେଇଟା ଆପଣଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ ଆଣ୍ଡ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ମଧ୍ୟ, ମାନେ ଚେଷ୍ଟା କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ମାନେ ଏଣ୍ଡ ସ୍କ୍ରିନ୍ରେ ବା ଆଇ ବଟନ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ସେଇଟା ଆପଣଙ୍କର ଚେକଲିଷ୍ଟ ସହିତ ସବୁ ଡକୁମେଣ୍ଟ ଯାହା, ତାକୁ ଆପଣ ଅରିଜିନାଲ ଭେରିଫିକେସନ୍ ହେବ, ତା ସହିତ ଜେରକ୍ସ ବି କରିଥିବେ, ଜେରକ୍ସ ସାଇନ୍ କରିଥିବେ self attested. Then each of the document checklist ଆପଣଙ୍କର ସାଇଟ୍ରେ ୟେସ୍ ଓ ନୋ, ଏଇ ଡକୁମେଣ୍ଟ ସବମିଟ୍ ହେଲା କି ନାହିଁ, ୟେସ୍ ଓ ନୋ ଦିଆଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦୁଇଟା, two copies of the checklist, both copy, ଗୋଟେ ପିଲାମାନଙ୍କୁ ଦିଆଯିବ, ଗୋଟେ ଭେରିଫାଇଂ ଅଫିସର ରଖିବେ। ଚେକଲିଷ୍ଟର କାର୍ବନ କପି ପିଲାଙ୍କୁ ଦିଆଯିବ ବା ଜେରକ୍ସ ପିଲାଙ୍କୁ ଦିଆଯିବ। And original documents listed below. କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଦରକାର, ଏଠି ଦିଆହେଲା, ଆପଣ ଦେଖନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭିଡ଼ିଓ ଲେନ୍ଦି ହେଇପାରେ, ଇନଫର୍ମେଟିଭ୍ ରହିବ ଆପଣଙ୍କ ପାଇଁ। ଇଙ୍କ ସାଇନ୍ ଆପ୍ଲିକେସନ୍ ଦରକାର ଆପଣଙ୍କର। ଯେଉଁମାନଙ୍କର ଇଙ୍କ ସାଇନ୍ ଆପ୍ଲିକେସନ୍ ନାହିଁ, ଏବେ ବି ୱେବସାଇଟ୍ ଆଭେଲେବୁଲ୍ ଅଛି ଆପ୍ଲିକେସନ୍ ଫର୍ମ, ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ ଆଉଟ୍ କରନ୍ତୁ ଆଣ୍ଡ ସାଇନ୍ କରନ୍ତୁ, ରଖନ୍ତୁ ପାଖରେ। ଆଣ୍ଡ ଯଦି ତାପରେ ବି ଆପଣଙ୍କର ଫୋନ୍ ନମ୍ବର ହଜିଯାଇଛି, ମେସେଜ୍ ଆସୁନି, ଏସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ଫାଇନାଲି ଡିଏସ୍ସି ହିଁ ଯିବେ, ଆଉ କିଛି ସଲ୍ୟୁସନ୍ ହିଁ ତାର ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର original photocopy of the ID card. ତ ଆଧାର, ଭୋଟର I card ଯାହା ଆପଣ ଦେଇଥିଲେ ଏକ୍ଜାମ୍ ସମୟରେ, ଆପ୍ଲିକେସନ୍ ପୁଟ୍ କରିଥିଲେ ଆଣ୍ଡ ସେଇଟା ଆପଣ ଏକ୍ଜାମ୍ ବି ଦେଇଛନ୍ତି, ସେଇଟା ହିଁ ଆପଣ ନେଇକି ଯିବେ। ଯଦି ଆଧାର କାର୍ଡ଼ରେ ବାପାଙ୍କ ନାଁ, ମାଆଙ୍କ ନାଁ ବା ଆପଣଙ୍କ ନାଁ ଭୁଲ ଅଛି, ଗୋଟେ କୋର୍ଟ ଆଫିଡେଭିଟ୍ କରିନିଅନ୍ତୁ ବର୍ତ୍ତମାନ ଯେ ଏଇ ପର୍ସନ୍ ଏଇ ନାଁ ଭୁଲ ଅଛି, ବଟ୍ ଏଇଟା ଆପଣଙ୍କର ଜେନୁଇନ୍। ନେକ୍ସଟ ରହିଛି ଆପଣଙ୍କର ସେଇଟା କୋର୍ଟ ଆଫିଡେଭିଟ୍ କେଉଁଠି କରିବେ ନା ଆପଣଙ୍କର ବ୍ଲକ ବା ତହସିଲରେ ନୋଟାରୀ ବସିଥାନ୍ତି, ସେଇଠି କରିପାରିବେ। ନେକ୍ସଟ ହେଉଛି HSC pass certificate ଦେବେ ଆଣ୍ଡ ଆପଣଙ୍କର ବିଏ, ବିକମ୍, ଶାସ୍ତ୍ରୀ ଯାହା ଅଛି ଆପଣଙ୍କର, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ସବୁ ଆପଣ ଯାହା ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। And in case of TGT arts post. Next ରହିଛି ଆପଣଙ୍କର BSc BEd, BTech, BE ଏସବୁ TGT science post and original bachelor degree ଆପଣଙ୍କର ଶାସ୍ତ୍ରୀ, ସାଂସ୍କ୍ରିଟ ପୋଷ୍ଟ ପାଇଁ, original bachelor degree Hindi teacher post and ଆପଣଙ୍କ ରତ୍ନଭାଷା ଆଣ୍ଡ ହିନ୍ଦୀ ବିଏଡ଼୍, ବିଏଚ୍ଏଡ଼୍ ଏସବୁ ଆପଣ ଦେଇପାରିବେ ହିନ୍ଦୀ ପାଇଁ। ନେକ୍ସଟ +2 ପାସ୍ ସାର୍ଟିଫିକେଟ୍ ଆପଣଙ୍କର ପିଇଟି ପୋଷ୍ଟ ପାଇଁ। ପ୍ଲସ୍ ଟୁରେ ଆଉ 50% ବା 45% କୌଣସି କ୍ରାଇଟେରିଆ ନାହିଁ, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ରେ ଅଛି, ଜେନେରାଲ ପିଲା ଗ୍ରାଜୁଏସନ୍ରେ 50% ରଖିଥିବା ନିହାତି ଦରକାର ଏବଂ SEBC, SC, ST candidate 45% ରଖିଥିବା ନିହାତି ଦରକାର। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ଅରିଜିନାଲ ସାର୍ଟିଫିକେଟ୍ ଅଫ୍ ଟ୍ରେନିଂ, ଆପଣଙ୍କର ବିଏଡ଼୍, ବିଏଚ୍ଏଡ଼୍ ଏସବୁ ଟ୍ରେନିଂ ସାର୍ଟିଫିକେଟ୍ ଦରକାର ଏବଂ ପିଇଟି ପିଲାମାନଙ୍କର ସିପିଏଡ଼୍ ବା ବିପିଏଡ଼୍ ବା ଏମ୍ପିଏଡ଼୍ ଦରକାର। Marksheet of the aforesaid examination, ଆପଣଙ୍କ ମାର୍କସିଟ୍ ବି ଆଟାଚ୍ କରିବେ। ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଏଚ୍ଏସ୍ସିରେ ଓଡ଼ିଆ ଅଛି, ଟେନ୍ଥରେ ଓଡ଼ିଆ ଅଛି, ଆବଶ୍ୟକ ନାହିଁ ଆଉ ଦେବା। ଏବଂ ଯେଉଁମାନଙ୍କର ସିବିଏସ୍ଇ ପିଲା ସ୍ପେଶାଲ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି, ସେଇଟା ଆପଣ ନେଇପାରିବେ। ନେକ୍ସଟ ହେଉଛି ଓଏସ୍ଏସ୍ ପାସ୍ ସାର୍ଟିଫିକେଟ୍ କେଉଁଠୁ ଆଣିବେ? ଯେଉଁଥିରେ ଏମାନେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କର ଆବଶ୍ୟକ ନାହିଁ। ଚେକଲିଷ୍ଟରେ ଗୋଟେ ଫର୍ମାଟ୍ ଅଛି ଯେ କୋଉ year pass and roll number କ'ଣ ଆପଣ ପୁଟ୍ କଲେ ଡାଟା ଏଣ୍ଟ୍ରି ଅପରେଟର ସେଠି ଚେକ୍ କରିକି ଆପଣଙ୍କର ଏଣ୍ଟ୍ରି କରିଦେବେ, କିଛି ଅସୁବିଧା ନାହିଁ। And original conversion certificate, okay, ଏଇଟା ନିହାତି ଦରକାର। ଯେଉଁମାନଙ୍କର ମାନେ ପରସେଣ୍ଟେଜ ଏବଂ ମାର୍କ ନାହିଁ ସାର୍ଟିଫିକେଟ୍ରେ, ଯେଉଁ ଆପଣଙ୍କର ଗ୍ରେଡେସନ୍ ଦେଇଛି, grade 1, grade 2, grade and grade A, B, C ଏମିତି ଦେଇଛି, ସେମାନଙ୍କର କନଭର୍ସନ୍ ସାର୍ଟିଫିକେଟ୍ ୟୁନିଭର୍ସିଟି ନିହାତି ଦରକାର। ଏବଂ ବିଟେକ୍ ପିଲାମାନେ, ସ୍ପେସିଆଲି ବିଟେକ୍ ପିଲାମାନେ ବି କନଭର୍ସନ୍ ସାର୍ଟିଫିକେଟ୍ ନିଅନ୍ତୁ। ଗ୍ରାଜୁଏସନ୍ ଯେଉଁ ମାନେ କେବଳ ବିଏଡ଼୍ ନୁହେଁ, ଆପଣ ଗ୍ରାଜୁଏସନ୍ ବି କନଭର୍ସନ୍ ଯଦି ଗ୍ରେଡେସନ୍ ଅଛି, କନଭର୍ସନ୍ ସାର୍ଟିଫିକେଟ୍ ଦରକାର ନିହାତି। ନେକ୍ସଟ ହେଉଛି ବିଟେକ୍ ପିଲାମାନଙ୍କ ବି ବିପିୟୁଟିର ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଜେନ୍ୟୁନ୍ ସମସ୍ତଙ୍କ ପାଇଁ ଭ୍ୟାଲିଡ୍, ସେଇଟା ପ୍ରିଣ୍ଟ ଆଉଟ୍ କରି ନେଇପାରିବେ। ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଇକ୍ୱାଲାନ୍ସି, NCT affiliation ନିହାତି ଦରକାର। ଏଇଟା ଇକ୍ୱାଲାନ୍ସି ଯେକୌଣସି ଇୟର ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆଫିଲିଏସନ୍ ଆପଣ ବିଏଡ଼୍ ଯେଉଁ ଇୟର ସେଇ ଇୟର ହିଁ ଦରକାର। ଏଇଟା ୟୁନିଭର୍ସିଟି ଇସ୍ୟୁ କରିଥିବ ଆପଣଙ୍କୁ ନାହିଁ, ଏବେ ହିଁ ବାହାର କରି ଆଣନ୍ତୁ। ଓକେ, ନେକ୍ସଟ ରହିଛି original caste certificate, caste certificate SC, ST and SEBC, ଏଇଟା ବି ଆପଣ ଦରକାର। ଏଇଟା ବି କିଛି ରୁଲ୍ ଅଛି, ମୁଁ ଏବେ କହିଦେଉଛି, ଆଗକୁ ବି ଲେଖା ଅଛି। ଏଇଟା ଆପଣଙ୍କର ସବୁବେଳେ ଫାଦର ଅଫ୍ ହେବା ଦରକାର। ଆଉ ରେସିଡେଣ୍ଟ ଆପଣଙ୍କର ମାନେ ଆଡ୍ରେସ୍ ଆପଣ ଯାହା ପଡ଼ିଥାଉ, କିନ୍ତୁ ଫାଦର ଅଫ୍ ବାପାଙ୍କ କାଷ୍ଟ ଅନୁସାରେ ଆପଣଙ୍କ କାଷ୍ଟଟା ଭ୍ୟାଲିଡ୍ ହେବ। ଠିକ୍ ଅଛି। ତ ଆଉ ଏହାର ଭ୍ୟାଲିଡିଟି, ଏସ୍ଇବିସିର ଭ୍ୟାଲିଡିଟି 3 ବର୍ଷ, ଏସ୍ସିର ଭ୍ୟାଲିଡିଟି, ଏସ୍ସି ଏସ୍ଟିର ଭ୍ୟାଲିଡିଟି ଲାଇଫ୍ ଟାଇମ୍। ଯଦି ଆପଣ ନଭେମ୍ବର 2018 ପରେ ବାହାର କରିଛନ୍ତି, ନଭେମ୍ବର 2018 ପୂର୍ବରୁ ସାର୍ଟିଫିକେଟ୍ ବାହାର କରିଥିଲେ, ଆପଣ ରିଜେକ୍ଟେଡ୍ ହେଇଯିବେ। ଓକେ, ତ ସେଇଟା ଭ୍ୟାଲିଡ୍ ହେବନି ଆପଣଙ୍କର।
ଆଣ୍ଡ ନେକ୍ସଟ ରହୁଛି କ୍ୟାଣ୍ଡିଡେଟ୍ କ୍ଲେମିଂ ଯେଉଁ ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କଲା, ଆପଣଙ୍କର ବାପାଙ୍କ ନାଁ ହେବା ଦରକାର। ଆଣ୍ଡ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଚାକିରି ଅଛନ୍ତି ଆଗରୁ ଇନ୍ ସର୍ଭିସ୍, ସେମାନଙ୍କର NOC ଦରକାର। NOC କେବେ ଦରକାର ନା ଆପଣଙ୍କର before exam date, okay? Before exam date ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ବିଫୋର୍ ଏକ୍ଜାମ୍ ଡେଟ୍ ଦରକାର। ଯେଉଁମାନେ ଜେଟି ଜେଟିସି ଅଛନ୍ତି, ସେମାନଙ୍କର DPC ଦେବେ, ଓକେ? ମନେ ରଖନ୍ତୁ, ଜେଟି ଜେଟିସି ମାନଙ୍କର DPC ଦେବେ ଏବଂ ରେଗୁଲାର ଟିଚର ମାନଙ୍କର BO ଦେବେ NOC। ତ ଏଇଟା ଆପଣ ଦରକାର। ପୂର୍ବ NOC ଯଦି ଅଛି, ହେବନି। କରେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର NOC ଆଣିଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ଅଣ୍ଡରଟେକିଂ PWD ଆପଣଙ୍କର ଯେଉଁମାନେ ଅଛି। ଆଣ୍ଡ PWD ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ପରମାନେଣ୍ଟ PWD ଦରକାର। ମୁଁ ଆଗକୁ ଦେଖିବି, ଆପଣଙ୍କୁ କ୍ଲିୟର ମେନସନ୍ ଅଛି। ଆଣ୍ଡ ଏକ୍ସ ସର୍ଭିସ୍ ମ୍ୟାନ୍, ନିଜେ କ୍ୟାଣ୍ଡିଡେଟ୍ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, ଦେନ୍ କାଉଣ୍ଟ ହେବ, ବାପା ମାଙ୍କର ହେବନି। I card, ଆପଣ ସ୍ପୋର୍ଟସ ପର୍ସନ୍ ଯଦି I card ଦେଖେଇବେ sports person and one spouse living। ଆପଣଙ୍କର ଗୋଟେ ଫର୍ମାଟ୍ ଅଛି, ଯେଉଁଟାକି ଆମେ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି ଆମର। DSC ମଧ୍ୟ ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ଦେବ, ଗୋଟେ ଫର୍ମାଟ୍ ଦେବ। ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସିଗ୍ନେଚର କରିନେବେ, ନିଜ ନାଁ ଲେଖିଦେବେ, ବାସ୍ ସେତିକି। ସେଲ୍ଫ ଡିକ୍ଲାରେସନ୍, ଆଉ କିଛି ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଦରକାର ଆଜ୍ଞା। ଦୁଇ ଜଣ ଗେଜେଟ୍ ଅଫିସରଠୁ ଦରକାର। ଗେଜେଟ୍ ଅଫିସର ମୁଁ ଏଠି କ୍ଲିୟର କହିଦେଉଛି, ଦୁଇ ଜଣ ଡିଫରେଣ୍ଟ ଡିଫରେଣ୍ଟ ଡକ୍ଟରଠୁ କରି ଆଣି ଚଳିବ। ତ ଭେଟନାରୀ ଡକ୍ଟର ଚଳିବ, ତହସିଲଦାର ଚଳିବ, BDO ଚଳିବ, ଆଡ଼ିସନାଲ ତହସିଲଦାର ଚଳିବ, SP ଚଳିବ, DSP ଚଳିବ, ମାନେ ଗ୍ରୁପ୍ ଏ ଅଫିସର ସେମାନଙ୍କର ଚଳିବ। ତ ଏକ୍ଜାମ୍ ଡେଟ୍ ପରେ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। ମନେ ରଖନ୍ତୁ, ବିଫୋର୍ ଏକ୍ଜାମ୍ ଡେଟ୍ ନୁହେଁ, ଏକ୍ଜାମ୍ ଡେଟ୍ ପରେ ଇସ୍ୟୁ ହେଇଥିଲେ ଦେନ୍ ଭ୍ୟାଲିଡ୍। ନେକ୍ସଟ ରହୁଛି ଆପଣଙ୍କର, ଦେଖନ୍ତୁ, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଆମେ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛୁ, ଆପଣ ଡାଉନଲୋଡ଼ କରିନେଇପାରିବେ। ନେକ୍ସଟ ରହିଛି ଅଣ୍ଡରଟେକିଂ ଆପଣଙ୍କର ରହିଛି, ଯେଉଁଟାକି 13Cର, ସେଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଅଛି। ଆପଣ ଆଡ଼ଭର୍ଟାଇଜମେଣ୍ଟରୁ ଯେତେବେଳେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରୁଛନ୍ତି, ଆପ୍ଲିକେସନ୍ ଫର୍ମରେ ଆଟାଚ୍ ଥିବ। ଯଦି ନାହିଁ, ଆପଣ ଏବେ ବି କରିନିଅନ୍ତୁ 13C, okay? ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 13Cରେ କ'ଣ ମେନସନ୍ ଅଛି। ଆଣ୍ଡ ଏନି ଅଦର ଡକ୍ୟୁମେଣ୍ଟସ୍ ଯାହା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ କହିଛନ୍ତି, ସେଇଟା ଆପଣ ଦେବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ସବୁ ଏଜୁକେସନ୍ କ୍ୱାଲିଫିକେସନ୍ 7/2 ସୁଦ୍ଧା, ମାନେ 2022 ସୁଦ୍ଧା ଇସ୍ୟୁ ଦରକାର। ଦେଖନ୍ତୁ, କନଭର୍ସନ୍ ପରେ ହେଲେ ଚଳିବ, 7/2 ପରେ ହେଲେ ଚଳିବ। ଆପଣଙ୍କର OPT ନିହାତି ଦରକାର ଆଜ୍ଞା, କେହି ଶୁଣିବେନି ଆପଣଙ୍କ କଥା, ଓକେ? ତ ଏଇଟା ନିହାତି ଦରକାର। ଏଇଟା ଆପଣ କେମିତି ଆପ୍ଲାଏ କରିବେ, ପାଇବେ, ସେଇଟା ମୁଁ ଡିଟେଲ୍ ଭିଡ଼ିଓ କରିଥିଲି। ତ ସେ ଫର୍ମାଟ୍ରେ ଆପ୍ଲାଏ କଲେ ପାଇଯିବେ। କେବଳ କଲେଜ ନାଁ ଏସବୁ କ୍ଲିୟର ଦେଖାଯାଉନି ବୋଲି ଆପଣ ରିଜେକ୍ଟ ହେଉଛି। ତ ଏଇଟା ପରେ ଇସ୍ୟୁ ଏଥିଲେ ଚଳିବ। କିନ୍ତୁ ପ୍ରୋଭିଜନାଲ ଆଣ୍ଡ ମାର୍କସିଟ୍, ବିଏଡ଼୍ର provisional marksheet, graduation provisional marksheet, ଏସବୁ 7/2 ପୂର୍ବରୁ ଇସ୍ୟୁ ହେଇଥିବା ଦରକାର। ଏବଂ OD ଦରକାର ନାହିଁ। ଅରିଜିନାଲ ଯେଉଁ ରହିଛି ଆପଣ ମାନେ ସାର୍ଟିଫିକେଟ୍ ରହିଛି, ସେଇଟା ମାଣ୍ଡାଟୋରି ନୁହେଁ, ଓକେ? କ୍ଲିୟର ହେଇଗଲେ ଆପଣ। ଦେନ୍ ଏଇସବୁ ନଥିଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ, କ୍ଲିୟର ମେନସନ୍ ହେଲେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଅରିଜିନାଲ ଆଫିଡେଭିଟ୍ ଦେବେ ESM ପିଲାମାନେ ଏବଂ ଆପଣଙ୍କର ଅନଲାଇନ୍ ଯେଉଁ ଭେରିଫିକେସନ୍, ଯାହା ଭେରିଫିକେସନ୍ କରାଯିବ, ତା ପ୍ରିଣ୍ଟ ଆଉଟ୍ ନିଆଯିବ ଏବଂ ସେସବୁ ଆପଣଙ୍କର ପଠାଇ ଦିଆଯିବ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ। ଏବଂ ପିଲାମାନେ କୌଣସି ସାର୍ଟିଫିକେଟ୍ ଦେଲେ କି ନାହିଁ, ସେ ସାର୍ଟିଫିକେଟ୍ ପାଇଁ ସେମାନେ ଏଲିଜିବଲ୍ କି not eligible, ସେଠି ମେନସନ୍ କରାଯିବ। ଏବଂ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍, ଯଦି କିଛି ହାର୍ଡ଼ କପି ଦେଇପାରୁନାହାନ୍ତି, ରିଜେକ୍ଟ ହେବେ। ଦେଖନ୍ତୁ, କ୍ଲିୟର ମେନସନ୍ କଲା, କ୍ୟାଣ୍ଡିଡେଟ୍ ଯଦି ଫେଲ୍ ହେଉଛନ୍ତି ink sign hard copy submit ପାଇଁ, ଦେନ୍ ରିଜେକ୍ଟ ହେବେ। ଯଦି ଫେଲ୍ ହେଉଛନ୍ତି ଡକୁମେଣ୍ଟ ଆପଣଙ୍କର ଲିଷ୍ଟ କୌଣସି ଡକୁମେଣ୍ଟ ନ ଦେବା ପାଇଁ, ଅରିଜିନାଲ ଡକୁମେଣ୍ଟ, ଦେନ୍ ଆପଣ ରିଜେକ୍ଟ ହେବେ। ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲଫିଲ୍ କରୁନି, ମାନେ ଆପଣଙ୍କର କଣ୍ଡିସନ୍ ଫୁଲଫିଲ୍ କରୁନି, ମାନେ 7/2 ସୁଦ୍ଧା ହେଉନି ବା ଆପଣ କିଛି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ as per eligibility, then reject ହେବେ। ଦେନ୍ ଆପଣଙ୍କର ଯଦି requisite education qualification after last date of exam, then B reject ହେବେ ଆପଣ, ଓକେ? ଆଣ୍ଡ ଏସବୁ କଜ୍, ଆପଣ ଏସବୁ କଜ୍ ନିଶ୍ଚିତ ଭାବରେ ମାନେ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ଦେଖୁଛନ୍ତି, 7/2 କ୍ଲିୟର ମେନସନ୍ ଅଛି। ଯଦି ଆପଣ ରଙ୍ଗ ଇନଫର୍ମେସନ୍ ସବମିଟ୍ କରିଛନ୍ତି, କିଛି ଅଂଶରେ DO consider କରନ୍ତି। ଆଗ ଆପଣ DO ଯୋଗାଯୋଗ କରିପାରିବେ। ଆପ୍ଲିକେସନ୍ ଆପ୍ଲାଏ ବେଳେ ନାଁଟି ଭୁଲ ହେଇଯାଇଛି, ସପୋଜ AAA ହେଇଯାଇଛି, କନସିଡରେବୁଲ୍, ଓକେ? ମାର୍କ ଆପଣଙ୍କର ଦେଇଛନ୍ତି, କନଭର୍ସନ୍ ମାର୍କ 55.69 ଆଣ୍ଡ ଆପଣଙ୍କର ହେଉଛି 55.65 ବା 72, ଦେନ୍ କନସିଡରେବୁଲ୍। ଏଇଟା DO consider କରିବେ। ଯଦି କିଛି ଭୁଲ ସିରିୟସ୍ ଇସ୍ୟୁ ଅଛି, ଦେନ୍ DO ସହ ଯୋଗାଯୋଗ କରନ୍ତୁ, ନହେଲେ ଆଉ କେହି ଆପଣଙ୍କର ଏଇଟା ସମାଧାନ କରିପାରିବେନି। ଆଣ୍ଡ ସସ୍ପେନ୍ସନ୍ ଅଫ୍ ଫ୍ୟାକ୍ଟ, ଆପଣ ଯଦି କିଛି ମାନେ ଦେଇଛନ୍ତି କି ସେମିତି କିଛି ଫ୍ୟାକ୍ଟ ଦେଇଛନ୍ତି ଯେଉଁଟାକି ମାନେ ଦେଇନାହାନ୍ତି ବା ଦେଇଛନ୍ତି, ସେଇଟା ଏଲିଜିବୁଲ୍ ନୁହେଁ, ଦେନ୍ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯଦି କିଛି ଓମିଟ୍ କରିଛନ୍ତି, ରିଜେକ୍ଟ କରିଦିଆଯିବ। ଆଣ୍ଡ ଆପଣଙ୍କର ଅଦର ଗ୍ରାଉଣ୍ଡସ୍ ଯାହା DO ବା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଡିସାଇଡ଼୍ କରିବେ, ଦେନ୍ ସେଇଟା ଅଲଗା କଥା। କିଛି ମାନେ କିଛି ଆପଣଙ୍କର ଭୁଲ ଭାଲ ଥିଲେ ରିଜେକ୍ଟ କରିଦିଆଯିବ। ଆଉ ଗୋଟେ କଥା, ଆଗରୁ ଆମେ ଦେଖିଛେ, ଯେଉଁମାନେ ବିଏଡ଼୍ କରିଛନ୍ତି ଇନ୍ ସର୍ଭିସରେ, ବି ଏଡ଼୍ କରିଛନ୍ତି ଇନ୍ ସର୍ଭିସରେ ବା ଗ୍ରାଜୁଏସନ୍ କରିଛନ୍ତି ଇନ୍ ସର୍ଭିସରେ, ସେମାନେ ଏନ୍ଓସି ରଖିଥିବେ। ଓକେ, ଯଦି ଏନ୍ଓସି ଆପଣ ରଖିନାହାନ୍ତି, ଗ୍ରାଜୁଏସନ୍ ହଉ, ବି ଏଡ଼୍ ହଉ, ଯାହା ଅନଲାଇନ୍ ହଉ, ଆପଣଙ୍କର ODL ମୋଡ଼୍ରେ ହଉ, ରେଗୁଲାର ମୋଡ଼୍ରେ ହଉ, ବହୁତ ସାରା ଡିଓ ରିଜେକ୍ଟ କରନ୍ତି। ଆଉ କେତେ ଜଣ ରିଜେକ୍ଟ କରନ୍ତିନି, କାହିଁକିନା ସେମାନେ ସେଇଟା ଯେହେତୁ ଏଠି ମେନସନ୍ ରହୁନି, ରିଜେକ୍ଟ କରନ୍ତିନି। କିନ୍ତୁ ଆମେ ଦେଖିଛେ 2019 ମସିହା ରିଜେକ୍ଟ ହେଇଛନ୍ତି। ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ବି ଏଡ଼୍ ପାଇଁ ବି ଏନ୍ଓସି ମାଗୁଛନ୍ତି ଆପଣଙ୍କୁ। ଓକେ, ସେଇଟା ବି ଆପଣ ଯଦି ଇନ୍ ସର୍ଭିସରେ ବି ଏଡ଼୍ କରିଛନ୍ତି, ବି ଏଡ଼୍ର ଏନ୍ଓସି ନେଇକି ଯାଇଥିବେ। ଓକେ, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, ମାନେ ଏଇ ସବୁ ଫର୍ମାଟ୍ ରହିଛି, ଭେରିଫିକେସନ୍ କରାଯିବ। ନେକ୍ସଟ ଭେରିଫିକେସନ୍ କଲା ପରେ ଏଠି କ୍ଲିୟର ଆପଣଙ୍କର ମେନସନ୍ କରାହେଉଛି, ଆପଣଙ୍କର ମାନେ ଡକୁମେଣ୍ଟସ୍ ଅପଲୋଡ଼ କରାଯିବ ଡିଓ ମାନଙ୍କ ଦ୍ୱାରା। ଅପଲୋଡ଼ କରାଗଲା ପରେ 2 days of verification process ଆପଣ ଦେଖୁଛନ୍ତି। ଆଟେଣ୍ଡାନ୍ସ ସିଟ୍ ଯାହା ଯାହା ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ସବୁକିଛି, ମାନେ 30 ତାରିଖ ଯେହେତୁ ଭେରିଫିକେସନ୍ ସରୁଛି, ଆପଣଙ୍କର 2 ତାରିଖ ସୁଦ୍ଧା ଡିଏସ୍ସି ପାଖରେ ପହଞ୍ଚିବ। କ୍ଲିୟର? ନେକ୍ସଟ ହେଉଛି ଆପଣଙ୍କର ଭେରିଫିକେସନ୍ ଟିମ୍ ପ୍ରପର୍ ଭେରିଫିକେସନ୍ କରିବେ। କାହିଁକି? ଯଦି କିଛି ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଠିକ୍ ଭାବେ ନ କରୁଛନ୍ତି ଏବଂ କ୍ୟାଣ୍ଡିଡେଟ୍ ରଙ୍ଗଲି ଆପଣଙ୍କର ମାର୍କ ହେଉଛି, ସେମାନେ ଏଲିଜିବୁଲ୍ ହେଉଛନ୍ତି, ମାନେ ବା ତାଙ୍କୁ ରିଜେକ୍ଟ କରୁଛନ୍ତି, ସେମାନେ ଏଲିଜିବୁଲ୍ ବା ରିଜେକ୍ଟ ହେଇଥାନ୍ତେ ଆପଣଙ୍କର କରିଛନ୍ତି, ଦେନ୍ ଆପଣଙ୍କର ଡିଓ ସେ ନେଇ ରେସ୍ପନ୍ସିବୁଲ୍ ହେବେ ଏବଂ ଲିଗାଲ୍ ଆକ୍ସନ୍ ନିଆଯିବ। କ୍ଲିୟର ଏଠି କୁହାଗଲା। ତେଣୁ ନିଶ୍ଚିତ ଭାବରେ ଡିଓ ଆପଣଙ୍କ ପାଇଁ ଲିବରାଲ ହେବେ କି ନାହିଁ, ସେଇଟା ସନ୍ଦେହ। ନେକ୍ସଟ ହେଉଛି ଆଉ ଗୋଟେ କଥା କୁହାଗଲା, ସ୍ପେଶାଲ କେୟାର ଦିଆଯିବ କାହାକୁ ନା NCD recognition, affiliation, equivalency of the candidate training qualification from outside of the state। ବାହାର ଯେଉଁମାନେ ଷ୍ଟେଟ୍ର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କୁ ସ୍ପେଶାଲ ଆପଣଙ୍କର ଦିଆଯିବ ଇଏ। ତେଣୁ ବହୁତ ସାରା ଜାଗା ଦେଖାହେଇଛି, ଗତ ଥର ବାଲେଶ୍ୱରରେ ଯେମିତି ଅଲଗା କରିଦେଲେ ବି ଏଡ଼୍, ଓଡ଼ିଶା ବି ଏଡ଼୍ ପିଲାଙ୍କୁ ଅଲଗା କରିଦେଲେ, ଆଗେ ଭେରିଫିକେସନ୍ କଲେ, ସେମାନଙ୍କୁ ଅଲଗା ବସେଇଦେଲେ ତାଙ୍କ ବସ୍ତା। ମାନେ ଏଇସବୁ ପାର୍ସିଆଲିଟି ଠିକ୍ ନୁହେଁ, କିନ୍ତୁ ସେମାନଙ୍କୁ ସ୍ପେଶାଲ କେୟାର ମାନେ ତାଙ୍କୁ ତନଖି କରାଯିବ ଭଲ ଭାବରେ, ତାହା ଠିକ୍ ଅଛି, କିନ୍ତୁ ଅଲଗା କରିଦେବା ଠିକ୍ ନୁହେଁ। ଓକେ, ତ ଏସବୁ ପରେ ବି କୁଆଡ଼େ କଥା କୁହାଗଲା ଯେ HSC examination ଯେହେତୁ ଚାଲିବ, ଦୁଇଟିକୁ ବାଲାନ୍ସ କରି ଚଲେଇବା ପାଇଁ ଏବଂ ଯଦି କିଛି ଅସୁବିଧା ହୁଏ, ତାହେଲେ Assistant Director of Director Secondary Education ତାଙ୍କୁ ଯୋଗାଯୋଗ କରିପାରିବେ, ଫୋନ୍ ନମ୍ବର ଆଭେଲେବୁଲ୍ କରାଗଲା। ତ ଡିଟେଲ୍ ମୁଁ ଆପଣଙ୍କୁ ଏ ବିଷୟରେ ଆଲୋଚନା କଲି ଏବଂ ଡିଟେଲ୍ ଆପଣଙ୍କର ଯେହେତୁ ରିଜେକ୍ଟ ନ ହୁଅନ୍ତୁ, ସେଥିରୁ ବଞ୍ଚନ୍ତୁ, କାହିଁକିନା ଚାକିରି ବହୁତ ମୂଲ୍ୟବାନ। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।